ନମସ୍କାର। ଜୟନ୍ତୀ ମଙ୍ଗଳେ କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ସ୍ୱହା କ୍ଷମାଧାତ୍ରୀ ସ୍ୱହା ସୁଧା ନମସ୍ତେ। ବନ୍ଧୁଗଣ, ଯେତେବେଳେ ପୃଥିବୀ ପୃଷ୍ଠକୁ ବଡ଼ ବିପଦ ମାଡ଼ି ଆସେ, ଯେତେବେଳେ ବା ଯଦି କହିବା ଦେବତା, ଦାନବ, ମାନବ ସମସ୍ତେ ପଶୁ ପକ୍ଷୀ ପର୍ଯ୍ୟନ୍ତ ଥରିଥାନ୍ତି, ଭୟରେ କମ୍ପିଥାନ୍ତି, ସେତେବେଳେ ଦେବୀଙ୍କୁ ହିଁ ଆହ୍ୱାନ କରାଯାଇଥାଏ। ଆଉ ଦେବୀ ହିଁ ସେଇ ଯେଉଁ ଅସୁବିଧାକୁ ସୁବିଧା କରିଥାନ୍ତି ସବୁବେଳେ। ସେଇଥିପାଇଁ ଯୁଗେ ଯୁଗେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମଃ ତସ୍ତୈ ନମଃ ତସ୍ତୈ ନମସ୍ତସ୍ତୈ ନମୋ ନମଃ। ଭଗବତୀ ଦୁର୍ଗାଙ୍କର ଆବିର୍ଭାବ ହେଇଥିଲା, ସେଇଥିପାଇଁ ମା ଜଗଦମ୍ବେ କାଳୀ ମଧ୍ୟ ଆବିର୍ଭାବ ହୋଇଛନ୍ତି। ମାଙ୍କର ଆବିର୍ଭାବ କାହିଁକି ହେଲା ନା, ଯେତେବେଳେ ରକ୍ତ ବୀର୍ଯ୍ୟର ତାର ପ୍ରକମ୍ପରେ ସମଗ୍ର ଧରିତ୍ରୀ, ଆକାଶ, ପାତାଳ ତିନି ପୁର କମ୍ପିବାର ଲାଗିଲା। ଯେତେବେଳେ ରକ୍ତବୀର୍ଯ୍ୟର ପ୍ରକମ୍ପିତ ହୋଇଗଲା, ରକ୍ତବୀର୍ଯ୍ୟ କାହାକୁ ମାନିଲା ନାହିଁ, ବ୍ରହ୍ମାଙ୍କର ବରଦାନ ପାଇଥିଲା। ତାର ଗୋଟିଏ ବୁନ୍ଦା ଯଦି ରକ୍ତ ଧରିତ୍ରୀରେ ପଡ଼େ, ଶହ ଶହ ରକ୍ତବୀର୍ଯ୍ୟ ଜନ୍ମଗ୍ରହଣ କରିବେ। ବିପଦ ମାଡ଼ି ଆସିଲା, ଭୟଭୀତ ଅବସ୍ଥାରେ ଦେବତାମାନେ ରହିଲେ, ଆତଙ୍କିତ ହୋଇଗଲେ। ସମସ୍ତେ ଦୌଡ଼ିଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା ସୃଷ୍ଟିକର୍ତ୍ତା, ବ୍ରହ୍ମାଙ୍କ ପାଖରେ ଯେ ପହଞ୍ଚନ୍ତି, ବ୍ରହ୍ମାଙ୍କୁ ସବୁ ଦେବତାମାନେ କହିଲେ, ତ୍ରାହିମାଂ ତ୍ରାହିମାଂ ବ୍ରହ୍ମଦେବ। ବ୍ରହ୍ମା କହିଲେ, କ'ଣ ହେଇଛି ନା, ଆପଣ ଯେଉଁ ରକ୍ତ ବୀର୍ଯ୍ୟକୁ ବରଦାନ ଦେଇଥିଲେ, ତା ରକ୍ତ ପଡ଼ିଲେ ସିଏ ଗୋଟିଏ ବୁନ୍ଦା ରକ୍ତ ପଡ଼ିଲେ ମଧ୍ୟ ଆଉ ଗୋଟିଏ ରକ୍ତ ବୀର୍ଯ୍ୟ ଜନ୍ମ ହେବ। ବର୍ତ୍ତମାନ ସେଇଭଳି ଭାବେ ଯୁଦ୍ଧରେ ଆମେ ତାକୁ ପରାସ୍ତ କରିପାରୁନାହୁଁ, ସମସ୍ତେ ଆତଙ୍କିତ ଭୟଭୀତ ଅବସ୍ଥାରେ ଅଛୁ। ଇନ୍ଦ୍ର ଆସନ ମଧ୍ୟ ଛିନି ନେଲାଣି, ବ୍ରହ୍ମପୁରକୁ ମଧ୍ୟ ମାରିବାକୁ ବସିଲାଣି। ଇନ୍ଦ୍ରଙ୍କୁ ମାନୁନାହିଁ କି ଯମଦେବଙ୍କୁ ମାନୁନାହିଁ, ଏତେ ବର୍ତ୍ତମାନ ପ୍ରକମ୍ପିତ ହୋଇଗଲାଣି। ଏହାର ଗୋଟେ କିଛି ବାଟ କୁହ। ସଙ୍ଗେ ସଙ୍ଗେ ବ୍ରହ୍ମଦେବ କହିଥିଲେ, ମୁଁ ସେତେବେଳେ ତାକୁ ବରଦାନ ଦେଲାବେଳେ କହିଥିଲି, ତତେ ଜଣେ ନାରୀ ହିଁ ବଦ୍ଧ କରିବ। ଆଉ ଆପଣମାନେ ଗୋଟେ କାମ କରନ୍ତୁ, ତ୍ରିଶକ୍ତି ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଶକ୍ତିଙ୍କର ଆବିର୍ଭାବରେ ଜଗଦମ୍ବା ଭଗବତୀ ଧାରଣ ହେଲେ କାଳୀ ରୂପ। ଯେତେବେଳେ କାଳୀ ରୂପ ଧାରଣ କଲେ, ଶରୀର ତାଙ୍କର ଲମ୍ବା କାୟ ଶରୀର, ଯଦି କହିବା କାଳୀ ପୁରା କଳା, ପୁରା କଳା ଶରୀର, ଲମ୍ବା ଲମ୍ବା କେଶ ରହିଛି ଶରୀରରେ, ମୁଣ୍ଡର ମାଳ ମଧ୍ୟ ରହିଛି, ଖପୁରୀ ଧାରଣ କରିଛନ୍ତି, ଖଡ଼ଗ ଧାରଣ କରିଛନ୍ତି, ମଣିଷର ଶବକୁ ମଧ୍ୟ ଧାରଣ କରିଛନ୍ତି। ପୃଥିବୀ ପୃଷ୍ଠରେ ଯେତେବେଳେ ମାଙ୍କର ପାଦ ପଡ଼ିଗଲା, ସଙ୍ଗେ ସଙ୍ଗେ ଥରିବାକୁ ଲାଗିଲା ପୃଥିବୀ, ସମୁଦ୍ର ଅଶାନ୍ତ ହେଲା, ପବନ ମାଡ଼ି ଆସିଲା, ବର୍ଷା ହେବାର ଲାଗିଲା। ଅର୍ଥାତ୍ ସେତେବେଳେ ଶାନ୍ତି ଆସିବା ପ୍ରତିଷ୍ଠା ହେବ। ସେଇଥିପାଇଁ ଭଗବାନ କହିଛନ୍ତି ନା, ଯେତେବେଳେ ଧର୍ମର ଅବକ୍ଷୟ ହେବ ଆଉ ଅଧର୍ମର ଯେତେବେଳେ ପ୍ରାଦୁର୍ଭାବ ବଢ଼ିଯିବ, ଭଗବାନ ସୃଷ୍ଟି ପୃଷ୍ଠକୁ ଆସନ୍ତି ଆଉ ସଂହାର କରନ୍ତି। ସେ ସମୟରେ ମା ଆସିକି ପହଞ୍ଚିଗଲେ। ସଙ୍ଗେ ସଙ୍ଗେ ଯୁଦ୍ଧ ଆରମ୍ଭ ହୋଇଗଲା ରକ୍ତବୀର୍ଯ୍ୟ ସହିତ। ଆଉ ରକ୍ତବୀର୍ଯ୍ୟକୁ ମାରିବା ପାଇଁ ମା କାଳୀ ଯେତେବେଳେ ଖଡ଼ଗ ବାହାର କରୁଛନ୍ତି, ସଙ୍ଗେ ସଙ୍ଗେ ରକ୍ତବୀର୍ଯ୍ୟକୁ ତାକୁ ଯେତେବେଳେ ତା ମୁଣ୍ଡକୁ ଗୋଟେ ଚୋଟ ମାରୁଛନ୍ତି, ତା ମୁଣ୍ଡ ଗଡ଼ି ପଡ଼ୁଛି, ପୁଣି ଗୋଟେ ରକ୍ତବୀର୍ଯ୍ୟ ଆବିର୍ଭାବ ହେଉଛି। ମାଙ୍କ ଶରୀର ତେଜରୁ ଜନ୍ମ ହେଲେ ଚଣ୍ଡୀ ଚାମୁଣ୍ଡାମାନେ। ଚଣ୍ଡୀ ଚାମୁଣ୍ଡାମାନେ ମଣିଷର ଖପୁରୀ ଅର୍ଥାତ୍ ମୁଣ୍ଡର ଖପୁରୀକୁ ଧାରଣ କଲେ। ରକ୍ତବୀର୍ଯ୍ୟର ଯେତେବେଳେ ରକ୍ତ ଗୋଟିଏ ବୁନ୍ଦା ବି ତଳେ ଯେମିତି ନ ପଡ଼େ, ତାର ସମସ୍ତ ରକ୍ତକୁ ମଧ୍ୟ ଶୋଷି ନେବାର କାପାବିଲିଟି ରଖିବାକୁ ପଡ଼ିବ। ସେହି ସମୟରେ ଚଣ୍ଡୀ ଚାମୁଣ୍ଡାମାନେ ଚାରିପଟ ଘେରିଗଲେ ଏବଂ ଯେତେବେଳେ ମା କାଳୀ ରକ୍ତବୀର୍ଯ୍ୟର ମୁଣ୍ଡକୁ ଛେଦନ କଲେ, ସଙ୍ଗେ ସଙ୍ଗେ ଚାମୁଣ୍ଡାମାନେ ରକ୍ତ ପିଇବାରେ ଲାଗିଲେ। ଆଉ ସେତେବେଳେ ଧର୍ମର ପ୍ରତିଷ୍ଠା ହେଇଥିଲା, ରକ୍ତବୀର୍ଯ୍ୟର ବିନାଶ ହେଇଥିଲା। ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ବି ନାରୀ ହେଉଛି ପୂଜ୍ୟ, ନାରୀ ହେଉଛି ନମସ୍ୟ। ସେ ନାରୀ ମା ହେଇପାରେ, ସେ ନାରୀ ଭଉଣୀ ହେଇପାରେ, ସେ ନାରୀ ସ୍ତ୍ରୀ ହେଇପାରେ, ନାରୀ ହେଉଛି ଆମ ପାଇଁ ପୂଜ୍ୟ। ସେଥିପାଇଁ ସର୍ବଶକ୍ତିମାନ ହେଉଛି ନାରୀ। ସବୁ କ୍ଷେତ୍ରରେ ଧୈର୍ଯ୍ୟ କଥା କୁହନ୍ତୁ ନାରୀ ଆଗରେ, ପାଠ କଥା କୁହନ୍ତୁ ନାରୀ ଆଗରେ, ବିଦ୍ୟା କଥା କୁହନ୍ତୁ ନାରୀ ଆଗରେ, ଯେତେବେଳେ ଅସୁବିଧା ପଡ଼ିବା କଥା କୁହନ୍ତୁ ନାରୀ ଆଗରେ। ଦେବତାମାନେ ବି ନାରୀଙ୍କୁ ପୂଜ୍ୟ ଅର୍ଥାତ୍ ପୂଜିଥାନ୍ତି। ସେଇ ନାରୀମାନଙ୍କୁ ସମ୍ମାନ ଜଣାଇବା। ତେଣୁ ଦର୍ଶକ ବନ୍ଧୁ, ଆଜି କାଳୀ ପୂଜାରେ ସମସ୍ତେ ମାଆଙ୍କୁ ପ୍ରାର୍ଥନା କରନ୍ତୁ, ବିଶ୍ୱର କଲ୍ୟାଣ ହେଉ। ଯଦି ଆମର ଏ କଥାବସ୍ତୁଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।